ଖାଇବାର କ'ଣ ପାଇଁ ବ୍ୟସ୍ତ ମୋର ଦେଖ, ସେ ମୋଠୁ ନେଇଯାଉଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୋର ଭଉଣୀମାନେ ତିଆରି କରିଛନ୍ତି ଇପି, ମୁଁ ସେଠକୁ ଯାଉଛି ବର୍ତ୍ତମାନ। କେମିତି ତିଆରି କରିଛନ୍ତି। ବହୁତ ଦିନ ପରେ ଆମର ଘରେ ଆଉ ଥରେ ଇପି ହେଉଛି। ଆକ୍ଚୁଆଲି ବହୁତ ଦିନ ହେଲା ଆମେ ଇପି ଖାଇନଥିଲୁ, ସେଥିପାଇଁ ଦୋକାନରୁ ନେଇ ଆସିଛୁ। ତାପରେ ଫଟାଫଟ ଆମେ ଇପି ତିଆରି କରିଛୁ। ଦେଖ, ଏଠି ଚୁଲାରେ ବସେଇଛି। ବଡ଼ ବଡ଼ ଏଇଟା ଦେଖ, ବଡ଼ ବଡ଼ ହେଲା, ସେ ଶୁଣୁନି। ଆଉ ଦେଖ କେମିତି ହେଉଛି ଇପିଟା ଟିକେ ଦେଖ। ଗାଙ୍ଗଲାରେ, ଛୋଟିଆ ଗାଙ୍ଗଲାରେ ବସେଇଛୁ। ଆକ୍ଚୁଆଲି କଢ଼ାରେ ତରକାରୀ ଅଛି। ଆମ ତିନିଟା କଢ଼ା ସାରା ତରକାରୀ ରୋଷେଇ ହେଇଛି, ତ ଖାଲି କରାହବନି। କଢ଼ାରେ ପୁରା ତରକାରୀ ଭର୍ତ୍ତି ଅଛି, ତେଣୁକରି ଗାଙ୍ଗଲାରେ ଇପି ବସେଇଛୁ। ଇପି ହେଇଗଲା।
ତ ଓହ୍ଲେଇ ଖା।
ଆକ୍ଚୁଆଲି ଇଏ ନି କିଣି ଆଣିଛି, ସେଥିପାଇଁ ତାକୁ ଡାକିବା ପାଇଁ ଆସିଛୁ। ଯଦି ତାର ଭାଗରେ କମିଯିବ, ସେ କାନ୍ଦବ।
ହେଲା ବଡ଼ା ଓହ୍ଲା।
ଓହ୍ଲାବେ।
ଓହ୍ଲାବେ, ତୁମେ ଦେଖିବ ଖାଲି।
ନାଇଁ ବେ, ଆମର କେବେ ଦେବେ।
ଓହ୍ଲେଇବ ନେ।
ଆ ହେଲା।
କଣ ଉଟା ଆଣବା ନାଇଁ ରହିଛି। ପୁଷ୍ପାଣ୍ଡୁ ଟିକେ ପୁଷ୍ପାଣ୍ଡି।
କୋଣ ହେଲା ସେଇଟା ଦେଖ ଟେଲର ଉପରେ।
ଛାୟାଟା
ହଁ, ସେ ଛାୟାଟା ନେଇ I.
ଏ ସେଟା ବଲ ନା।
ଛାଡ଼ିଦେଲି ସେଟା।
ପାଣି ପୁରା ନା ଇଏରେ ବୋତଲରେ
କେଠି ଯାଇଥିଲେ?
ବା ବାଲ୍ଟି ବାଲା ବୋତଲ ନେଇକି ଯା, ସେଇଠି ପାଣି ନେଇକି ଯା। ବାଲ୍ଟି ବାଲା ବୋତଲ
ଅଛି।
କଣ ନା?
ବେ କିଏ କହିଲା?
ତଳେ କାଁ ଅଛି? ଯା ପାଣି ପୁରା ଯା, ପିଇବ ଯା, ତୁ ନେଇ ଯା, ତୋତେ ସେଟା ପଠେଇଛି।
ଯିଏ ନାଇଁ ନେଇ ଛାଡ଼ିବ ସେ କାଣା କହିବ?
ତ ସିନା ଯିଏ ଜାଣିକି।
କିଟା କହିଥିଲା କି ନେଇତେ?
କିଏ ନେଇକି ଯାନ୍ ତାର ପାଖେ ଯାଉଛୁ କାହାକୁ ବତେଇ ଦେଇଛେ ନେଇକି।
କି ନେଇ ଯାଇଥିଲେ?
ମା ତ ଯିବନି କହିଲା। ମା ଯାଇଛି ପରା, ମା ଶୁଣିକି ନୁ ମା ଯାଇଛି।
ନାଇଁ।
ଏସର ଇପି ଖାଇକୁ ଯିବେ, ସରଲ ଇପି ଖାଇକୁ ଯିବେ।
ମୁସେ ଯୋଉ ମୋ ନାଁରେ ରଖେଇ ଦଉ।
ମୁଁ ଜାଣି
ମୁଁ ସେଟା ରଖ ଶୋଇଲା ତ ଭାଗ ନାହିଁ ଲୋ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଇପି ହେଇଯାଇଛି। ଆମର ବଡ଼ ଓହ୍ଲେଇ ଆଣିଛି।
ବେ ମୁଇଁ ଖାଇବି ତସଲାରେ।
ନାଇଁ ମୁଇଁ ଓହ୍ଲେଇଲି ବେ।
ବେ ଗୁରଗୁରି।
ହଁ।
କାରଣ ମୁଁ ନେଇଗଲି। ହେ ହେଇଗଲା ମୋର।
ଏଇ ଏଟା ରଖ, ସେଟା ଗିନାର ବା କର।
କାରଣ ମୋର ହେଇଗଲା, ମୁଁ ଏତିକି ପାଇଗଲି।
ଆଥର ଆସିବେ, ରଖ ଏଇখানে ରଖେଇ ଦେଇଥିବ।
ମୋର ନାଗି ସାଇକେଲ କେମିତି ଯିବି? ପାଣି ନେବି।
ବି ଚାରିଟା କିନା ଆଣିଲେ ଯେ ପାଞ୍ଚଟା
କୋଟା ଖାଇବନି ପରା।
ଖାଇବ ତା ନାଗି ରଖିଦେଲି ବାଡ଼ି କରି।
ତସଲାରେ କେନେ ଅଛି, ସେ ରଖିଦେଇ ହେବନି।
ବେ ଆର୍ ଗୋଟେ ଗିନା ମୁଇଁ ପାଇଲିନି।
ହେଲେ ବି ତସଲାଟା ଧୋଇଦବୁ ନା।
ଥାଉ, ତସଲା ସେଇଟା ଖାଉ।
ସେ ତସଲାରେ କିଏ ଗୋଟେ ଖାଇଲାଣି।
ନାଇଁ, ସେ ପରେ ଖାଇବ, ତାର ରଖିଦେଇଥାଏ ନା, ସେ ନା ଆସିବ ଗିରାଣି।
ଗିନା ଗୋଟେ ରଖିଦିଅ ତସଲାରେ, ବୋଉ କହିବ ଧର ନା ତସଲାଟା।
ହେ ସିଏ ନା ସକାଳେ ମାଗବ ସିନା।
ବେ ଆର୍ ଗୋଟେ ଗିନା ହେଲେ ଭଲ ଭାଗ ମୁଁ ବୁଝ ନା
ତତେ ଯା।
ଖାଇବେ ଗିନା। ତୁଇ ପାଣି ଟିକେ ଧାନା ଝୋଳ ହବ।
ମୁଁ କେନ
ଝୋଳ ଦରକାର ନାହିଁ ହେ।
ଝୋଳ ଦରକାର, ଥଣ୍ଡା ହେଇଯିବ, ଝୋଳ ଦରକାର।
ଆଚ୍ଛା, ଖାଇଦେବେ, ଶୁଖି ଯାଉଛି।
ଖା ଝୋଳ ଖା।
ଢାଣି ଥଣ୍ଡା ପାଇଁ ମିଠା ନାଗବନି, ଗରମା ଗରମ ଭଲ।
ଆର୍ କେନେ ତମେ ଜୋର ଖୋଜୁଛ? ମୋର ବସି ପସି ଆଣି ଚାମଚ ଦେଇଦେବେ ମକେ।
ଦେଖ, ପୁରା ପାଞ୍ଚଟା ଗିନାରେ ଦେବ ବାଣ୍ଟ କରୁଛି।
ଏ ମୁଇଁ
ଆମେ ପାଞ୍ଚ ଭାଇ ଭଉଣୀ, ସେଥିପାଇଁ ପାଞ୍ଚଟା ଗିନାରେ ବାଣ୍ଟ କରିଦଉଛି।
ସେଇ ଚାମଚ ମୁଇଁ ଖୋଜୁଛି, ମୁଁ ସେଇଟା ଦେବେ।
ଆମେ ବର୍ତ୍ତମାନ ଏଇଠି ତିନି ଜଣ ଅଛୁ, ଆଉ ଦୁଇ ଜଣ, ଆଉ ଜଣେ ସେଇଠି ଛିଡ଼ା ହେଇଛି, ଆମର ବାବୁ।
ଏ ଆଚ୍ଛା, ସେଟା ମୁଁ ଖୋଜୁ ଖାଉଥିଲି ତଲେ।
ଆଉ ସାନ ଯିଏ, ସେ ଯାଇଛି ବାପାଙ୍କ ପାଖକୁ ଯାଇଛି, କ'ଣ କୁଟାନି ଛାଡ଼ିବା ପାଇଁ। ସେଠି ଶାଗ ଉଠା ହଉଛି, ହାଟକୁ ନେଇକି ଯିବେ ସେଥିପାଇଁ। ଆଉ ଆମେ ତିନି ଜଣ ବର୍ତ୍ତମାନ ଗରମା ଗରମର ଆନନ୍ଦ ନେଇଯିବୁ, ସେମାନେ ପରେ ଆସିଲେ ଖାଇବେ।
ଇଆଡ଼େ ପାଖ କାନା ଲୋ। ଏଡେ ବଡ ବଡ ପଟା ଆକାର ଦେଖାଉଛି।
ପଣ୍ଟା।
ପୁଣ୍ଟି ଲୋ, ପୁଣ୍ଟି କଣ ମୁଁ ଶୁଣିଥିଲି।
ପୁଣ୍ଟି କଣ କି ପଣ୍ଟା ବେ
ନାଇଁ, ପଟା କଣ ଅଲଗା କଣ ପୁଟି।
ନେଇଯା ବଡ, ଆର୍ କି ଚାହିଁଛୁ?
ବି ଯଦି ଓଡ଼ିଶାରେ ବି ଶୁଣବି, ଯଦି ଓଡ଼ିଶାରେ ଇପି କିଏ ପଣ୍ଟା କହିତି, ଇପିକେ ମାନେ ମ୍ୟାଗି ଯାକେ କହିଦେ କୋନଟା।
ଚାମଚ ଦେ ମୁଖେ ଧୋ ଦେ। ବି ଜୁଦେନି।
ଏଇଟା କେତେ ବଡ଼? ସେଇଟା
मैं बाबू क्या कर दियो जाओ।
ଓ ବି ବାଡ଼ି ସାରୁ।
बड़ा सरला मस्त। मोर केटा नेबी। ଦେଖ ଦେବର ଚଟୁ କେତେ ବଡ଼, ଚାମଚରେ ବାଡୁଛି। ଗୋଟେ ଗରମ ଲାଗୁଛି ନା?
ଫେନ୍ ଖା ଫେନ୍।
ଫ୍ୟାନ୍ ଖାଇଲେ ହାବା କେମିତି ଖାଇବି?
ଗରମ କେ ଗରମ କାଟେ ସଙ୍କି ହେଇଯା। ଟିକେ ତସଲା ନେଇ ଯାଉ ଗୋଟେ ଗୋଟେ ଲାଷ୍ଟ କାଟିଆ ମୁଇଁ ତସଲା ଚାଟି।
ଆଗରେ ବାବୁକେ ନେଇ ଛାଡ଼ି ଯା, ସେଠି ସ୍ୱାଦଟା ନୁ ଆଗରେ
ତୁ ନେଇ ପାରୁଛୁ ଠିଆ ହେଇଛ।
ଦେ, ମୁଁ ନେଇ ଛାଡ଼ୁଛୁ।
କେଟା ଯେଟା ନେଇ ଚାଡ଼।
ମୁଁ ନାମ ଚାମଚ
ଯେ ମୋର ଭାଗ ବେଳେ କମ ଥିବ ଦେଖିବେ।
ଗୋଟା ବର୍ଷର
ହୁଁ,
ନେ ନାନୁ ଚାମଚ।
ଚାମଚ ନହେଲେ ଖାଇ ପାରବେନି କି ବେ?
ଏ ଝୁଲ ନାନୀ, ଝୁଲ ନାନୀ ମୋର କି ବେ।
ଇଆ ଖାବେ।
ମନାକି ଟିକେ ଦିଅ।
ଆଉ ଗୋଟେ କିଛି ବି ନାଇଁ ନି, ସରିଗଲା। ମୋର ଟିକେ ପାଣି ଢାଳ।
ଗୋଟେ ମନେ ଗୋଟେ ଚାମଚ ଆଣିଦେ ନା ଯା।
ଚାଲ
ନା।
ତୁଇ ହାତେ ଖା।
ଆମେ ବର୍ତ୍ତମାନ ଇପି ଖାଇମୁ। ଦେଖ, ଏଇଟା ଇପି ହେଇଯାଇଛି।
ମାମର ଗିରି ଗିଓ।
ଗିରି ସେ ଜଣେ ଖାଉଛି ଆଉ ମୁଁ ବି ଟିକେ ଗୋଟେ ଚାମଚରେ ଦୁଇ ଜଣ ଖାଇମୁ। ଚାମଚ କେଟା ଅଛି ମିଳିବନି, ଆମେ ନା ଖୋଜି ପାରୁନି, ଖାଇବାର ବ୍ୟସ୍ତ। ଦେ ଟିକେ ମତେ ଚାମଚ।
ଏଇ ମୁଇଁ ଖାଇସାରୁ, ତୁ ସେତେବେଳେ ସେଠି
ସଙ୍ଗ ସଙ୍ଗ ଆମେ ଛୋଟବେଳେ କେତେ ବଢିଆ ସଙ୍ଗ ସଙ୍ଗ ହେଇକରି ଖାଇଛୁ, ସଙ୍ଗ ସଙ୍ଗ। ଆଉ ତାକୁ ଦେଖ, ବଡକୁ କେତେ ବସିକି ଖାଉଛି। ଗୋଟେ ଦେଖାଯାଉଛି ନା ଏଠି? ଚାଁ
ନେ ନେ।
ଦେଖାଯାଉନି। ହଁ, ବଡ କୋଉଠି ଖାଉଛି ଦେଖ
ମୁଁ ଖାଇସାରିଦେବି। ମୁଁ ସେଟା ପଇସା କଥା ଖାଇନି।
କୋଉଠି। ହାୟ ସେଇଠି ଦେଖ, ହାୟ ସେଇଠି। ଦେ ମୁକୁ ଥରେ ଚାମଚ ଦେ। କେମିତି ଦେବ କି ବନେଇଛି ଇପି ପୁରା ପାଇଁ ହେଉନି। ଇପି ଦେବ ବନେଇଛି। ସୁପର। ଖାଇବାର କଣ ପାଇଁ ବ୍ୟସ୍ତ ମୋର ଦେଖ, ସେ ମୋଟୁ ନେଇ ଯାଉଛି। ଦେଖ, ସୁରୁ ପଚି ଯାଇଥିଲା, ଆମେ ଆଗରେ ଖାଇସାରିଦେଲୁ ଆଉ ସେ ବର୍ତ୍ତମାନ ଖାଉଛି। ଏ ସୁରୁ ସଙ୍ଗ ସଙ୍ଗ ଖାଇଲେ ନା ବହୁତ ବଢିଆ। ହଁ, ଆକ୍ଚୁଆଲି ମୁଁ ଟିକେ ସୁରୁକୁ ଗେଣ୍ଡେଇ ବୋଲି ଭାବୁଛି।
ଏଥିରୁ ଦେନା ଆମେ ସଙ୍ଗ ସଙ୍ଗ କରି ଖାଇସାରୁ।
ମୁଁ ଆଗରୁ
ସୁରୁ, ଆମେ ସଙ୍ଗ ସଙ୍ଗ କରି ଖାଇବା।
ଏ ଆମେ ବି ଚଙ୍ଗ ଚଙ୍ଗ ଖାଇବା।
ଦେଖ, ସୁରୁ ଦଉନି।
ମୁଇଁ ଆଗରେ ଖାଇସାରିଲି, ତାପରେ ମୁଇଁ ଖାଇସାରିଲେ ସାଙ୍ଗ କରିବି।
ବେ ନାଇଁ, ଖାଇବାର ବେଳେ ସଙ୍ଗ ଏଠି ଟିକେ ଦେ, ସଙ୍ଗ ହବ।
ଏ ସୁରୁ ଦେଲ।
ଏଟା ତମର କିନାଟା ଧୁଆ ହେଇନି ମୋର।
ଏ ସୁରୁ ଜାଣିଛ, ସଙ୍ଗ ସଙ୍ଗ ହେଇକରି ଖାଇଲେ ନା ଲାଇଫରେ ବହୁତ ଆଗକେ ବଢନ୍।
ହୁଁ।
ସଙ୍ଗ ସଙ୍ଗ ଆମେ ଖାଇଦେନୁ ସଙ୍ଗରେ।
ମୁଁ ଏବେ ଶୁଣିଥିଲି ଖାଇ ଖାଇ କରି ସାଙ୍ଗ ହେଲେ ଟିକେ ବେଶୀ ଆଗକେ ବଢ଼।
ଲୋ ସୁରୁ ଦେ ଲୋ।
ଏ ସୁରୁ ଦେ, ଏ ସୁରୁ ତ ଜୁଡ଼ବା ଖେଲେ ଦେ, ବଡ ଟିକେ ଦେ।
କି ବି ପଛରେ ଖାଇବ।
ଦେଖ, ସେ ବସିଛି, ତୁ ଚାହିଁକୁ ଦେଖ। ଦେ ସୁରୁ।
ବି ପଛରେ ଖାଇବ, ତାପରେ ଆମର କେ ଦବନି।
ଏତେ ପତ୍ରେ ଖାଇବେନି।
ତାହେଲେ ଏଠି ପଛରେ ଖାଇବି ନା ଆଗରେ ଖାଇବି ହେଲା।
ଭାଇ ଦେ।
ଆକ୍ଚୁଆଲି ସାନ ବୋଲି ସବୁ ପଛରେ ଖାଇବ ଆଉ ଦବନି।
ଭାଇ ଦେଖ।
ମୁଇଁ ଚମତ୍କାର ରିଆକ୍ସନ ଦେଖ।
କେମିତି ଲାଗୁଛି? କେମିତି ଲାଗୁଛି କହ? କେମିତି ଲାଗୁଛି କୁହ।
ଦିଟା ମୁଁ ତ ଇପି ଖାଉଥିଲି ଆର ଥରେ
ଆଉ ଯେ ରାନ୍ଧିଛି ତାର ପ୍ରଶଂସା ଟିକେ କର।
ପୁରେ ପୁରେ।
କେ ରାନ୍ଧିଛି ତାର ପ୍ରଶଂସା କର। ସେ ତାର ପଇସା କିଣି ଆଣିଛି ଆଜି, ଆମେ ତାର କେତେ ପ୍ରଶଂସା କରୁନୁ।
ଖାସି ମାଂସ ଯେମିତି ଲାଗୁଛି, ଖାସି ମାଂସ ଯେମିତି ଲାଗୁଛି।
ତାନୁ ନିଶ୍ଚୟ ଗୋରୁ ପଣ୍ଟାର ବନାଣିଆ ହେଇଥିବ। ଖାସି ମାଂସ କହୁଛି ଇପି
ତ ଦେଖୁଥିଲେ ଆଜିର ଭ୍ଲଗ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। ବାଏ ବାଏ। ସୁରୁ ତ ଆମକୁ ଦେଲାନି ତାର ଭାଗ ରୁପି, ଆଉ କ'ଣ କରିବା? ଆମେ ତ ଖାଇସା ଦେଇଛୁ, ଗେଣ୍ଡଉଥିଲୁ ସୁରୁକୁ କାଢ଼େ ଦେଇଦେବ ସାନଟା, ହେଲେ ଗେଣ୍ଡଲାନି, ଟୋଟାଲି ଦେଲା ବି ନାହିଁ।
ହେଲେ ଗେଣ୍ଡଲାନି।
ହଁ, ଆଜି ପାଇଁ ଏତିକି ରହୁଛି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.